ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମଙ୍ଗଳବାରର ବ୍ଲଗ୍। ଆଉ ଦେଖନ୍ତୁ, ମୁଁ ସକାଳୁ ଉଠିକି ବ୍ରେକଫାଷ୍ଟ ବନାଉଛି। ଆଉ ଏଠି ମୁଁ ରାତିରୁ ବାସନ ମାଜି ଦେଇଛି, କିଛି ଫୁଲ ରଖିଛି ଠାକୁର ପୂଜା କରିବାକୁ। ଆଉ ମୁଁ ଟିଫିନରେ କରୁଛି ସିମେଇ ଉପମା। ଆଉ ଏବେ କରିକି ମୋ ପୁଅକୁ ଦେଇଦେବି, ସେ ଟିଫିନ୍ ନେଇଯିବ। ଆଉ କିଛି ରଖିଦେବି ମୁଁ ସ୍କୁଲକୁ ନେଇକି ଯିବା ପାଇଁ। ତ ଏମିତି ଫ୍ରେଣ୍ଡ, ସକାଳୁ ଉଠିଲେ ମୋର ଗୋଟିଏ କାମ, ଆଗ ଟିଫିନ୍ ବନେଇଲେ ପୁଅକୁ ଦେବି, ତାପରେ ମୋ ପାଇଁ ରଖିବି, ତାପରେ ପୁଣି ରୋଷେଇ କରିକି ଭାତ ଖାଇକି ଯିବି। ତ ଦେଖନ୍ତୁ, ଏବେ ଆମର ସିମେଇ ଉପମା ଭଲସେ ଭାଜି ହେଇଗଲାଣି। ମୁଁ ଏବେ ପାଣି ବୁଲେଇ ଦେଲି ତାକୁ ଟିକେ ଷ୍ଟିମ୍ କରିବା ପାଇଁ। ଆଉ ମୁଁ ଏମିତି କରେ, ଆପଣମାନେ କେମିତି କ'ଣ କରନ୍ତି ମୋତେ କମେଣ୍ଟରେ ଜଣେଇବେ। ତ ଦେଖନ୍ତୁ, ଏବେ ଆମର ସିମେଇ ଉପମା ହେଇଗଲା। ମାତ୍ର 10 ମିନିଟ୍ରେ ଏଇଟା ହେଇଯାଉଛି। ଆଉ ମୁଁ ସିମେଇ ଭାଜେନି, କଞ୍ଚାରେ ପକାଇଦିଏ। କେହି କେହି ଭାଜିକି ପକାନ୍ତି। ତ ଦେଖନ୍ତୁ, ଏବେ ଆମର ସିମେଇ ଉପମା ରେଡ଼ି ହେଇଗଲା। ଯାଉଛି ମୋ ପୁଅ ପାଇଁ ଆଗ ଟିଫିନ୍ ରେଡ଼ି କରିଦେବି, ତାପରେ ଯାଇକି ଅନ୍ୟ କାମ ସବୁ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋ ପୁଅ ପାଇଁ ମୁଁ ଏବେ ରେଡ଼ି କରିଦେଲି। ଆଉ ତାକୁ ଏଇନା ବନ୍ଦ କରିବିନି, ଟିକେ ଥଣ୍ଡା ହେଇଯାଉ।
ଧନ, ଏପଟକୁ ଟିକେ ଅନେଇଦେଲୁ, ହାଇ କରିଦେଲୁ ଟିକେ। ମୁହଁରେ କ'ଣ ଲାଗିଛି? କ'ଣ ଲାଗିଛି ମୁହଁରେ? ଆଉ ଆଜି ଭାଇ ପଳେଇଲା ୟା ସାଙ୍ଗରେ ହାଇଡ୍ ଆଣ୍ଡ ସିକ୍ ଖେଳିକି, ମାନେ ଏମିତି ଲୁଚକାଳି, ମୁଁ କୋଉଠି ମୁଁ କୋଉଠି ଖେଳା ଖେଳି ହେଇକି ପଳେଇଛି, ସେ ଜାଣିପାରିଲାନି। ଇଏ ଆଜି ଭାଇଆକୁ ଉଲ୍ଲୁ ବନେଇ ଦେଇଛି। ଆଉ ଏଇନା ବାବୁ ଆମର ଫୋନ୍ ଧରିକି ଖେଳୁଛନ୍ତି। ଫୋନ୍ ଧରିକି ଦେଖୁଛି କ'ଣ ତାର। ନଙ୍ଗୁ ହେଇଛୁ, ତତେ ଆଉ ମୁଁ ଦେଖେଇବିନି ଭିଡ଼ିଓ। ଆଉ ଖଟ ପୁରା ଅବସ୍ଥା ଦେଖୁନୁ, ଗୋଟେ ବନ୍ଧୁକ ପଡ଼ିଛି, ବଲ୍ ପଡ଼ିଛି। ଆଉ ଚାଲନ୍ତୁ ଯିବା କିଚେନକୁ, ଦେଖିବା କ'ଣ ହେଉଛି। ଦେଖନ୍ତୁ ଫ୍ରେଣ୍ଡ, ଏଠି ଆମର ଭାତ ବସିଛି। ଆଉ ଏଠି ମୁଁ ଡାଲମା କରିବା ପାଇଁ ପ୍ରିପାରେସନ୍ କରିସାରିଲିଣି। ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା ଚିକେନ୍ କରି।
ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ଆମର ଖାଇବା ରେଡ଼ି ହେଇଗଲାଣି। ମୁଁ ଆଉ ଡାଲି କଲିନି, ଚିକେନ୍ ଯେହେତୁ କଲି। ଆଉ ଏବେ ଯାଉଛି ଖାଇବି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଲାଣି 6:30। ଆଉ ମୁଁ ସ୍କୁଲରୁ ଆସିକି ଘର ସବୁ ଓଳେଇକି ସଫା କରିଦେଇଛି, ଆଉ ଧୂପ ଦେଇ ଦେଇଛି, ଆଉ ଚା ବି କରିକି ପିଇ ଦେଇଛି। ଆଉ ଆପଣମାନେ ଏଇନା କ'ଣ କରୁଛନ୍ତି ସମସ୍ତେ? କ'ଣ ଟିକେ ଚା ଜଳଖିଆ ଖାଇଲେଣି କି ନାହିଁ? ଯେଉଁମାନଙ୍କର ସନ୍ଧ୍ୟାବେଳେ ଜଳଖିଆ ଖାଇବାର ଅଭ୍ୟାସ ଅଛି, ସେ ତ ଯେମିତି ହେଲେ ଖାଇବେ କ'ଣ ଛଣାଛଣି, ଚା କି ମୁଢ଼ି। ଆଉ ତ ଫ୍ରେଣ୍ଡସ୍, ଆଜି ଦିନଟି ତ ଏମିତି କଟିଲା। ଫ୍ରେଣ୍ଡସ୍, କାହାର କାହାର ସବୁ ବହି ପଢ଼ିବା ଆଉ ଡାଏରୀ ଲେଖିବା ଅଭ୍ୟାସ ଅଛି? ମୋର ତ ଡାଏରୀ ଲେଖା ଅଭ୍ୟାସ ଅଛି। ଆଉ ଆପଣମାନେ ଜାଣିଥିବେ, ଏମିତି ଡାଏରୀ ମଝିରେ ଗୋଟେ ରିବନ୍ ଦେଇଥାଏ, ଏମିତି ଲମ୍ବା ରିବନ୍ ଦେଇଥାଏ। ୟାର ତ ରିବନ୍ ନାହିଁ, ଥିଲା କିନ୍ତୁ ମୋ ପୁଅ ଛିଣ୍ଡେଇ ଦେଇଛି। ଆଉ ରିବନ୍ ଦେଇଥାଏ କାହିଁକି ନା ଆମେ ଯେଉଁ ପେଜ୍ ଯାଏଁ ଲେଖି ଲେଖି ପଢ଼ିଲେ ତାକୁ ମାର୍କ କରିବା ପାଇଁ, ମାର୍କ ଦେବା ପାଇଁ ଗୋଟେ ରିବନ୍ ଥାଏ। ତ ବହିରେ ତ ସେମିତି ନଥାଏ। ତ ବହିରେ ଆପଣ କେମିତି, ଯେଉଁମାନେ ରାତିରେ ବହି ପଢ଼ି ଶୁଅନ୍ତି କି ଦ୍ୱିପହରେ ବହି ପଢ଼ିବା ଅଭ୍ୟାସ ଅଛି, କ'ଣ କରନ୍ତି ନା ଏମିତି ପଢ଼ନ୍ତି, ତାପରେ ଏଇଠି ଏମିତି ଗୋଟେ ମୋଡ଼ି ଦିଅନ୍ତି, ଏମିତି ମୋଡ଼ି ଦିଅନ୍ତି। ତ ମୁଁ ଆଜି ଗୋଟେ ବଢ଼ିଆ କ୍ରାଫ୍ଟ ଦେଖେଇବି, ଯାହାଦ୍ୱାରା କି ଆପଣମାନେ ବହି କେବେ ମୋଡ଼ିବେନି ଆଉ ବଢ଼ିଆ ସେ ବି ମାର୍କ ଦେଇପାରିବେ। ତ ସେଇ କ୍ରାଫ୍ଟଟା ଦେଖନ୍ତୁ, ଏଇଟା ହେଲା ମୁଁ କାଗଜରେ ବନେଇଛି ଗୋଟେ କ୍ରାଫ୍ଟ ଏଇଟା। ଆଉ ବହୁତ ସିମ୍ପଲ୍ ଆଉ ଇଜି ୱେରେ ବନେଇଛି। ଏଇଟା ତ ମୁଁ ବନେଇ ଦେଇଛି। ଆକ୍ଚୁଆଲି ଏଇଟା ମୋ ପୁଅ ପାଇଁ, ତାଙ୍କର ଯେଉଁ ସୁପର ୱାର୍କରେ ପ୍ରୋଜେକ୍ଟ ଦେଇଥିଲେ, ଏଇଟା ମୁଁ ବନେଇ ଦେଇଛି। ଆଉ ଆପଣମାନଙ୍କୁ ଆଉ ଗୋଟେ ବନେଇକି ଦେଖେଇବି।
ତ ଏଇଟା ଏମିତି ଆପଣମାନେ ଏମିତି ଧର ବହି ପଢ଼ିବେ, ତ ଆପଣ ଏଇ ଯାଏଁ ଧର ପଢ଼ିଲେ, ତାପରେ ଏଇଠି କ'ଣ କରିବେ, ଏମିତି ମାର୍କ ଦେଇଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଲା। ତ ଏମିତି ଆଉ କେମିତି ଲାଗିଲା ମୋ କ୍ରାଫ୍ଟଟା ମୋତେ କମେଣ୍ଟ କରି ଜଣାଇବେ। ତ ମୁଁ ଏଇଟା ଏବେ ବନେଇକି ଆପଣମାନଙ୍କୁ ଦେଖାଉଛି ଏ କ୍ରାଫ୍ଟଟା। ତ ପ୍ଲିଜ୍ ଆପଣମାନେ ମଝିରେ ସ୍କିପ୍ କରିବେନି, ଫୁଲ୍ ଦେଖିବେ। ତ ଚାଲନ୍ତୁ ବନେଇବା। ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ ବନେଇବା। ତ ଫ୍ରେଣ୍ଡସ୍, ଆମକୁ ଏଇ ପେପର୍ କ୍ରାଫ୍ଟ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର ଦେଖନ୍ତୁ। ଏଠି ମୁଁ ଗୋଟେ ଗ୍ରୀନ୍ କଲର୍ ପେପର୍ ନେଇଛି, ଆଉ ତାର ଟଙ୍ଗ ପାଇଁ, ଏଇ ଯେଉଁ ଟଙ୍ଗ ପାଇଁ ମୁଁ ଏଠି ଗୋଟେ ପିଙ୍କ କଲର୍ ପେପର୍ ନେଇଛି, ଆଉ ତାର ଟିଥ୍ ପାଇଁ ମୁଁ ଏଠି ହ୍ୱାଇଟ୍ କଲର୍ ଗୋଟେ ପେପର୍ ନେଇଛି, ଆଉ ଆଖି ପାଇଁ ମୁଁ ଏଠି ଗୋଟେ ଲିପଷ୍ଟିକ୍ ନେଇଛି, ତାକୁ ମାର୍କ କରିକି ଏଇଟା କରିବି, ଆଉ ପେନସିଲ୍ ନେଇଛି, ଆଉ ଏଠି ଗ୍ଲୁ ନେଇଛି, ଆଉ କଇଁଚି ନେଇଛି। ତ ଚାଲନ୍ତୁ ଏବେ ଆମେ ବନେଇବା ଆମର ପେପର୍ ମାର୍କ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ମୁଁ କରିଛି ପେପର୍ ମାର୍କ। ଏଇଟା ଗୋଟେ ମିନି ପେପର୍ ମାର୍କ, ଆଉ ଏଇଟା ଗୋଟେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ମିନି ପେପର୍ ମାର୍କ, ଆଉ ଏଇଟା ହେଲା ଲାର୍ଜ ପେପର୍ ମାର୍କ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ମୁଁ ପେପର୍ ମାର୍କ ଦେଖେଇଦେଲି।
ଆଉ ମୋତେ କମେଣ୍ଟରେ କହିବେ କେମିତି ଲାଗୁଛି। ଆଉ ନିହାତି ଭାବରେ ଘରେ ଟ୍ରାଏ କରିବେ। ଆଉ ଯେଉଁମାନଙ୍କର ବହି ପଢ଼ିବାର ଅଭ୍ୟାସ ଥିବ, ରାତିରେ ଏମିତି କରିକି ବହି ଭିତରେ ବି ଆପଣମାନେ ଚିହ୍ନ ଦେଇପାରିବେ। ତ ଫ୍ରେଣ୍ଡସ୍, ଆଜିର ମୋର ଏଇ କ୍ରାଫ୍ଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ କରି ଜଣେଇବେ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ଆଗକୁ ଆସୁଥିବା ଆମର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ, ନମସ୍କାର, good night, bye bye, love you.